ଭିଜିଲାନ୍ସ ଜାଲରେ କୋଟିପତି ସିନିୟର ଆସିଷ୍ଟାଣ୍ଟ। କଟକ ସିଟି ହସ୍ପିଟାଲର ବରିଷ୍ଠ ସହାୟକ କିଶୋର କୁମାର ସାହାଣୀଙ୍କ ଘରେ ଭିଜିଲାନ୍ସର ରେଡ୍। ଜୋବ୍ରା ନୂଆସାହି ସ୍ଥିତ ଘରୁ ମିଳିଲାଣି ନଗଦ 3,50,000 ଟଙ୍କା। 17ଟି ମୂଲ୍ୟବାନ ଜମି ପଟ୍ଟା ସହିତ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଏକାଧିକ ବ୍ୟାଙ୍କ ପାସବୁକ୍ ଓ 29 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ କରିଛି ଭିଜିଲାନ୍ସର ଟିମ୍। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଚାଲିଛି ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। 1 କୋଟି 24 ଲକ୍ଷ ସରକାରୀ ଅର୍ଥ ଘୋଟାଲା ଅଭିଯୋଗ ହୋଇଛି। କଟକ ଜୋବ୍ରା ନୂଆସାହିର 3 ମହଲା ଘର, ଚୌଦ୍ୱାର ପଳାସିଆରେ ଥିବା ଘର ଓ କୁକୁଡ଼ା ଫାର୍ମରେ ଚଢ଼ାଉ ଚାଲିଛି। ସରକାରୀ କାର୍ଯ୍ୟାଳୟ ଅଫିସରେ ମଧ୍ୟ ରେଡ୍ କରାଯାଉଛି। ତେବେ ଦେଉଳ ସାହିରେ ଥିବା ଶ୍ୱଶୁର ଘରେ ଓ କିଶୋରନଗର ଉତ୍ତର କୂଳରେ ଥିବା ପୈତୃକ ଘରେ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ରେଡ୍ରେ ସାମିଲ ଅଛନ୍ତି ଭିଜିଲାନ୍ସର 9 ଡିଏସ୍ପି, 10 ଇନ୍ସପେକ୍ଟର, 7 ଏଏସ୍ଆଇ ଓ ଅନ୍ୟ କର୍ମଚାରୀ। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ବଳରେ ଚାଲିଛି ଏହି ଚଢ଼ାଉ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ ବାବୁଙ୍କ ଘରେ ତ ବର୍ତ୍ତମାନ ରେଡ୍ ଚାଲିଛି, ଛାପା ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ଆକଳନ କରାଗଲାଣି, ଏ ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ, ଭିଜିଲାନ୍ସ ସ୍ପେଶାଲ ଜଜଙ୍କର ଯୋଉ ୱାରେଣ୍ଟ ଅଛି, ସେଇ ୱାରେଣ୍ଟକୁ ଆଧାର କରିକି ଏଇ ରେଡ୍ ବର୍ତ୍ତମାନ ଆଗେଇ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକିରି ଆସିଛି ଭିଜିଲାନ୍ସର ଟିମ୍ ଏବଂ 8ଟା ଟିମ୍ ଗଠନ କରାହେଇଛି, ଯୋଉଥିରେ କି 40ରୁ ଉର୍ଦ୍ଧ୍ୱ ଅଧିକାରୀ ସାମିଲ ହେଇଛନ୍ତି। ଡିଏସପି ରାଙ୍କର ଅଧିକାରୀ ଅଛନ୍ତି, ଇନ୍ସପେକ୍ଟର ରାଙ୍କର ଅଧିକାରୀ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମାନେ ଏ ରେଡ୍ରେ ସାମିଲ ହେଇଛନ୍ତି। 5ଟି ଜାଗାକୁ ସେମାନେ ପ୍ରଥମେ ସ୍କାନରକୁ ନେଇଛନ୍ତି। ତାଙ୍କର ଜୋବ୍ରା ନୂଆସାହିରେ ଯୋଉ ବାସଭବନ ଅଛି, ସେପଟେ ଫାଦର ଇନ୍ ଲ ଶ୍ୱଶୁର ଘର ଦେଉଳ ସାହିରେ ଏବଂ ସିଡିଏମଙ୍କର ଅଫିସରେ ମଧ୍ୟ କିଛି ଫାଇଲ ଯାଞ୍ଚ କରାହଉଛି। ସେପଟେ ଚୌଦ୍ୱାରରେ ଏବଂ ତାଙ୍କର କିଶୋର ନଗର ତାଙ୍କର ପ୍ୟାଟର୍ନାଲ ପ୍ରପର୍ଟି ଯୋଉ ଅଛି, ଏଇ 5ଟି ଜାଗାରେ ଯୋଉ ଭିଜିଲାନ୍ସ ଟିମ୍ ଏକକାଳୀନ ଆରମ୍ଭ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ ଅଛି, ଜୋବ୍ରାରେ ଯୋଉ 3 ଷ୍ଟୋରେଡ ବିଲ୍ଡିଂ ଅଛି, ସେଠୁ କ୍ୟାଶ ମିଳିଲା 3.5 ଲକ୍ଷ ଟଙ୍କାର କ୍ୟାଶ। ଆପଣ ଚିନ୍ତା କରନ୍ତୁ, ଜଣେ ଅଧିକାରୀଙ୍କ ଘରୁ ଏତେ ଟଙ୍କାର କ୍ୟାଶ ମିଳୁଛି ଏବଂ 29 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଜୋବ୍ରା ଘରୁ ମିଳିଛି। ଯଦି ଅନ୍ୟାନ୍ୟ 4ଟି ଜାଗାରେ ଯୋଉ ଅଛି ଜୋବ୍ରାକୁ ଛାଡିକିରି, ତାର ଅପଡେଟ ଯଦିଓ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଦେଇନାହିଁ, ଆଶା କରାଯାଉଛି ସେଠୁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ପଡିଛି। ସେପଟେ ଗୁଡାଏ ପାସବୁକ୍, ଜୁଏଲାରୀ, ସୁନା ଅଳଙ୍କାର, ଦାମୀ ପରଫ୍ୟୁମ କଥା କୁହନ୍ତୁ, ଘଣ୍ଟା କଥା କୁହନ୍ତୁ, ଏମିତି ଗୁଡାଏ ଆସବାବପତ୍ର ଭିଜିଲାନ୍ସ ତାର ସ୍କାନର ଭିତରକୁ ନେଇ ସାରିଛି, ସେଗୁଡିକ ସେ ପାଇସାରିଛି। ଫ୍ୟାମିଲି ମେମ୍ବର୍ସକୁ ଅଧିକ ପଚରା ଉଚରା କରୁଛି ଯେ ଆଉ କୋଉଠି କଣ ଅଛି। ଏବଂ ବାକି ରହିଲା ଆପଣ ଯୋଉ ପାସବୁକ୍ ଗୁଡାକୁ ସେମାନେ ଦେଖୁଛନ୍ତି କୋଉ ବ୍ୟାଙ୍କ ଆକାଉଣ୍ଟରେ କେତେ ଅଛି, 29 ଲାକ୍ସ ର ବ୍ୟାଙ୍କ ଡିପୋଜିଟ ବର୍ତ୍ତମାନ ସୁଦ୍ଧା ପାଇଛି। 17ଟା ଭଲ ଭଲ ଜାଗାରେ ବହୁତ ଭ୍ୟାଲୁଏବଲ ପ୍ରପର୍ଟି, ଜମି ପଟ୍ଟା ସେମାନେ ପାଇଛନ୍ତି ତାର। ୟା ଛଡା ବାକି 4ଟା ଜାଗାରୁ କଣ କଣ ଜିନିଷ ମିଳୁଛି, ତାକୁ ଭିଜିଲାନ୍ସ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ
ଜୟ, ଯିଏ କୋଟିପତି ସିନିୟର ଆସିଷ୍ଟାଣ୍ଟ ରହିଛନ୍ତି, ଯାହାଙ୍କ ଘରେ ଇଏ ତମାମ ରେଡ୍ ଚାଲିଛି, ପୁଳା ପୁଳା ଟଙ୍କା ଜବତ କରାଯାଉଛି, ତାଙ୍କର ଆୟର ଉତ୍ସ କ'ଣ, ଏତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ବାବଦରେ ସେ କିଛି ମୁହଁ ଖୋଲୁଛନ୍ତି ବା ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଟିମ୍ ପୁରା ତାଙ୍କୁ ପଚରା ଉଚରା କରୁଛି। କେବଳ ତାଙ୍କୁ ନୁହେଁ, ତାଙ୍କ ଫ୍ୟାମିଲି ମେମ୍ବର ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତାଙ୍କ ପତ୍ନୀ ଅଛନ୍ତି ଜୋବ୍ରା ବାସଭବନରେ। ଏବଂ ପୁରା ଏଇ ଯୋଉ ଘଟଣାକୁ ଯଦି ଆପଣ ଦେଖିବେ, 1997ରେ ସିଏ ଚାକିରି ଜଏନ କରିଥିଲେ ଏବଂ ତାପରେ 2001ରୁ ସିଏ ସିଟି ହସ୍ପିଟାଲରେ ହିଁ ଅଛନ୍ତି। ଏବଂ ଏବେ ତାଙ୍କର ଯୋଉ ପୋଷ୍ଟ ଅଛି, କରେଣ୍ଟ ପୋଷ୍ଟ, ସେଟା ହଉଛି ସିନିୟର ଆସିଷ୍ଟାଣ୍ଟ। ଏବଂ ସେ ଏଥିରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ବିଭାଗ କୁହନ୍ତୁ, ଗୁଡାଏ ଗୁରୁତ୍ୱପୂର୍ଣ୍ଣ କଥାକୁ ସିଏ ଦେଖୁଥିଲେ, ତାଙ୍କ ଜରିଆରେ କାମ ହଉଥିଲା, ତାଙ୍କ ଟେବୁଲ ଉପରେ ଫାଇଲ ମୁଭ କରୁଥିଲା। କୋଟିଏ 24 ଲକ୍ଷ ଟଙ୍କାର ଯୋଉ ଗଭର୍ଣ୍ଣମେଣ୍ଟ ଫଣ୍ଡ କୁ ସେମାନେ ହଡପ କରିଛନ୍ତି ବା ହେରଫେର ହବାର ଯୋଉ କଥା ଏବେ ସାମ୍ନାକୁ ଆସିଛି, କେବଳ ଏଇ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ସମ୍ପୃକ୍ତ ଅଛନ୍ତି ନା ଆଉ କାହାର କାହାର ଏଥିରେ ଇନଭଲଭମେଣ୍ଟ ଅଛି, ତାକୁ ମଧ୍ୟ ଭିଜିଲାନ୍ସ ଦେଖିବ। ଯଦି କିଛି ତଥ୍ୟ ଏଇ ଅଧିକାରୀ ଜଣକ ଦିଅନ୍ତି, ସାହାଣୀ ବାବୁ ଯଦି ଦିଅନ୍ତି, ତାହେଲେ ହୁଏତ ଆଉ କାହାର ଲିଙ୍କ ମଧ୍ୟ ଏଠି ସାମ୍ନାକୁ ଆସିପାରେ। ଏବଂ ସିଡିଏମଓ ଅଫିସରେ ଏଇଥିପାଇଁ ଯାଞ୍ଚ କରାହଉଛି ଯେ ଏଇ ରିଲେଟେଡ ଫାଇଲ ମଧ୍ୟ ସିଡିଏମଓ ଅଫିସରୁ ହିଁ ମୁଭ ହେଇଥିବ। ତ ସେଠି ଏଇ ଫାଇଲ ଗୁଡାକରେ କୋଉ କୋଉ ତାରିଖରେ କୋଉ କୋଉ ବାବଦରେ କୋଟିଏ 24 ଲକ୍ଷ ଟଙ୍କାର ଗୋଟେ ଅନିୟମିତତା ସାମ୍ନାକୁ ଆସିଲା।
ନିହାତି ଜୟ, ଏତେ ଅନିୟମିତତା, ଏତେ ଘୋଟାଲା, ଏତେ ଆୟ ବହିର୍ଭୂତ ସମ୍ପତ୍ତି କେଉଁ ଆଧାରରେ ଠୁଳ କରିଥିଲେ, ଆଉ କେଉଁମାନେ ସାମିଲ ଅଛନ୍ତି, ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ପରବର୍ତ୍ତୀ ସମୟରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ଜୟ, ଆପଣଙ୍କର ସବିଶେଷ ସୂଚନା ପାଇଁ।